ବିଧାନସଭା ପରିସରରେ ଆପଣ ଚିତ୍ର ଦେଖୁଛନ୍ତି, ନବୀନ ପଟ୍ଟନାୟକ ଆସି ପହଞ୍ଚି ସାରିଛନ୍ତି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପାଖରେ ଦଳର ତୁଙ୍ଗ ନେତାମାନେ ରହିଛନ୍ତି, ସନ୍ତୃପ୍ତ ମିଶ୍ର ଏବଂ ଅନ୍ୟାନ୍ୟ ବ୍ୟକ୍ତିବିଶେଷମାନେ ମଧ୍ୟ ରହିଛନ୍ତି। ବିଧାନସଭା ପରିସରର ଚିତ୍ର ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ। ବର୍ତ୍ତମାନର ଇଏ ତାଜା ଚିତ୍ର, ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ବର୍ତ୍ତମାନ ସମୟରେ ଆସି ପହଞ୍ଚିଛନ୍ତି ବିଧାନସଭା ପରିସର ମଧ୍ୟରେ। ବିଧାନସଭା ପରିସରର ସିଧାସଳଖ ଚିତ୍ର, ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ବର୍ତ୍ତମାନ ଆସି ବିଧାନସଭା ପରିସରରେ ପହଞ୍ଚି ସାରିଛନ୍ତି। ଅନ୍ୟାନ୍ୟ ତୁଙ୍ଗ ନେତାମାନେ ମଧ୍ୟ ଦଳରେ ସେଠାରେ ଉପସ୍ଥିତ ରହିଛନ୍ତି। ଆଜି ନାମାଙ୍କନର ଶେଷ ତାରିଖ ଏବଂ ବିଜେଡି ତରଫରୁ ପ୍ରାର୍ଥୀ ହୋଇଛନ୍ତି ସନ୍ତୃପ୍ତ ମିଶ୍ର। ଯାହା ସୂଚନା ରହୁଥିଲା ଯେ ବିରୋଧୀ ଦଳ ନେତା ତଥା ଦଳର ସଭାପତି ନବୀନ ପଟ୍ଟନାୟକ ନିଜେ ଆସି ଉପସ୍ଥିତ ରହିବେ ପ୍ରାର୍ଥୀପତ୍ର ଦାଖଲ ସମୟରେ ଏବଂ ସେ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି। ଚିନ୍ମୟ ମହାପାତ୍ର ଆମ ସିନିୟର ରିପୋର୍ଟର ବିଧାନସଭା ପରିସରରୁ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ବର୍ତ୍ତମାନ ନବୀନ ପଟ୍ଟନାୟକ ଆସି ସେଠାରେ ପହଞ୍ଚି ସାରିଛନ୍ତି, କ'ଣ ଅଧିକ ଅପଡେଟ୍ ଆପଣଙ୍କ ପାଖରେ ଚିନ୍ମୟ?
ଆମ କ୍ୟାମେରା ଗୋଟେ ଡାକିଦେଲୁ, ବାହାରକୁ ପଳେଇବା।
ବିଜେଡି ତରଫରୁ ପ୍ରାର୍ଥୀ ହୋଇଛନ୍ତି ସନ୍ତୃପ୍ତ ମିଶ୍ର ଏବଂ ଯାହା ପୂର୍ବରୁ ମଧ୍ୟ ସୂଚନା ରହୁଥିଲା ଯେ ଦଳର ସଭାପତି ନାମାଙ୍କନ ଦାଖଲ ସମୟରେ ନିଜେ ଉପସ୍ଥିତ ରହିବେ, ଦଳର ତୁଙ୍ଗ ନେତାମାନେ ଉପସ୍ଥିତ ରହିବେ, ସେଥିପାଇଁ ନିଜେ ଆସି ପହଞ୍ଚି ସାରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଆଉ କିଛି ସମୟ ମଧ୍ୟରେ ନାମାଙ୍କନ ଭରିବେ ବିଜେଡି ତରଫରୁ ରାଜ୍ୟସଭା ପ୍ରାର୍ଥୀ ହୋଇଥିବା।
ଦୁଇ ଜଣ ପ୍ରାର୍ଥୀ।
ଇଏ ଚିତ୍ର ଆମେ ଦେଖିପାରୁଛୁ ବର୍ତ୍ତମାନ ସମୟର ତାଜା ଚିତ୍ର ଯେ ନିଜେ ଦଳର ସଭାପତି ନବୀନ ପଟ୍ଟନାୟକ ଆସି ପହଞ୍ଚି ସାରିଛନ୍ତି ବିଧାନସଭା ପରିସରରୁ। ଏ ସିଧାସଳଖ ଚିତ୍ର ବା ଲାଇଭ୍ ଚିତ୍ର ଯାହା ଦେଖିବାକୁ ମିଳୁଛି ବର୍ତ୍ତମାନ ସମୟରେ ବିଜେଡି ତରଫରୁ ପ୍ରାର୍ଥୀ ହୋଇଛନ୍ତି ସନ୍ତୃପ୍ତ ମିଶ୍ର ଏବଂ ସନ୍ତୃପ୍ତ ମିଶ୍ରଙ୍କୁ ସମର୍ଥନ କରିବା ପାଇଁ ତଥା ଦଳର ତୁଙ୍ଗ ନେତାମାନେ ଅନେକ ନେତା ସେଠାରେ ଆସି ପହଞ୍ଚି ସାରିଛନ୍ତି। ଏହା ସହିତ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନିଜେ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। ଚିତ୍ର ଆମେ ଦେଖୁଛୁ ବିଧାନସଭା ପରିସର ମଧ୍ୟରୁ ସିଧାସଳଖ ଚିତ୍ର ଦେଖୁଛୁ। ଆସନ୍ତା କାଲି ପ୍ରାର୍ଥୀପତ୍ର ଯାଞ୍ଚ ହେବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ, ନାମାଙ୍କନର ଶେଷ ତାରିଖ, ତେଣୁ ରାଜ୍ୟସଭା ନିର୍ବାଚନ ପାଇଁ ସମସ୍ତେ ପ୍ରାର୍ଥୀପତ୍ର ଦାଖଲ କରିବେ। ଏଥିମଧ୍ୟରେ ବିଜେଡି ତରଫରୁ ପ୍ରାର୍ଥୀ ହୋଇଥିବା ସନ୍ତୃପ୍ତ ମିଶ୍ର ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିବେ, ସେଥିପାଇଁ ସମସ୍ତେ ସେଠାରେ ଉପସ୍ଥିତ ରହିଛନ୍ତି। ଦଳର ସଭାପତି ନବୀନ ପଟ୍ଟନାୟକ ମଧ୍ୟ ନିଜେ ଆସି ପହଞ୍ଚି ସାରିଛନ୍ତି। ଆଜି ନାମାଙ୍କନର ଶେଷ ତାରିଖ, ତେଣୁ 5 ଜଣ କ୍ୟାଣ୍ଡିଡେଟ୍ ଆଜି ନାମାଙ୍କନ ଦାଖଲ କରିବେ। ଏହାରି ମଧ୍ୟରେ ବିଜେଡି ତରଫରୁ ଯେ କ୍ୟାଣ୍ଡିଡେଟ୍ ହୋଇଛନ୍ତି ଡକ୍ଟର ସନ୍ତୃପ୍ତ ମିଶ୍ର, ସେ ମଧ୍ୟ ନାମାଙ୍କନ ଭରିବେ। ତେଣୁ ତାଙ୍କୁ ସମର୍ଥନ ଜଣାଇବା ପାଇଁ ତଥା ମନୋବଳ ବଢ଼ାଇବା ପାଇଁ ଦଳର ନିଜେ ଆସି ଉପସ୍ଥିତ ହୋଇଛନ୍ତି ଦଳର ସଭାପତି ନବୀନ ପଟ୍ଟନାୟକ ତଥା ବିରୋଧୀ ଦଳ ନେତା, ଦଳର ତୃଣ ନେତାମାନେ ଏବଂ ସମସ୍ତ କର୍ମୀ ସେଠାରେ ଉପସ୍ଥିତ ରହିଛନ୍ତି ସନ୍ତୃପ୍ତ ମିଶ୍ରଙ୍କର ମନୋବଳ ବଢ଼ାଇବା ପାଇଁ। ଅଧିକ ଆଲୋଚନା ନିଶ୍ଚିତ ଭାବରେ କରିବା ଏ ସଂକ୍ରାନ୍ତରେ। ନନ୍ଦିଘୋଷ ଟିଭି ମୁଖ୍ୟ ସମ୍ପାଦକ ଶିଶିର ଭଟ୍ଟମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଭଟ୍ଟମିଶ୍ର, ଏ ଚିତ୍ର ଆମେ ଦେଖିପାରୁଥିଲୁ, କିଛି ସମୟ ମଧ୍ୟରେ ନବୀନ ପଟ୍ଟନାୟକ ଆସି ପହଞ୍ଚି ସାରିଛନ୍ତି ବିଧାନସଭା ପରିସରରେ ଏବଂ ଯାହା ସୂଚନା ନାମାଙ୍କନ ଭରିବେ ସନ୍ତୃପ୍ତ ମିଶ୍ର ଏବଂ ତାଙ୍କର ମନୋବଳ ବଢ଼ାଇବେ ନବୀନ, ସେଠାରେ ଯାଇ ପହଞ୍ଚି ସାରିଛନ୍ତି।
ଦେଖନ୍ତୁ ଅଲୌକିକ, ସନ୍ତୃପ୍ତ ମିଶ୍ର ଏବଂ ଡକ୍ଟର ଦତ୍ତେଶ୍ୱର ହୋତା ଦି ଜଣ ଯାକ ନାମାଙ୍କନ ପତ୍ର ଭରିବେ ଏବଂ ସେଥିପାଇଁ ବିଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବେ ଏବେ ଆସିକରି ପହଞ୍ଚିଛନ୍ତି ବିଧାନସଭା ପରିସର ଭିତରେ ଏବଂ ସନ୍ତୃପ୍ତ ମିଶ୍ର ଏବଂ ଡକ୍ଟର ଦତ୍ତେଶ୍ୱର ହୋତାଙ୍କ ସହିତ ସେ ବିଧାନସଭା ଭିତରକୁ ପ୍ରବେଶ କରିଛନ୍ତି। ଆଉ ଅଳ୍ପ ସମୟ ଭିତରେ ଉଭୟ ନିଜ ନିଜର ନାମାଙ୍କନ ଦାଖଲ କରିବେ ଏବଂ ନାମାଙ୍କନ ଦାଖଲ କରିବା ପରେ ଗୋଟିଏ କଥା ତ ସ୍ପଷ୍ଟ ଯେ ସନ୍ତୃପ୍ତ ମିଶ୍ର ନିଶ୍ଚୟ ବିଜୟୀ ହେଉଛନ୍ତି ଏବଂ ସେ ରାଜ୍ୟସଭାକୁ ଯାଉଛନ୍ତି, ଏ କଥା ତ ସ୍ପଷ୍ଟ। କିନ୍ତୁ ଅପରପକ୍ଷରେ ଆପଣ ଦେଖିବେ ଯେ ଦତ୍ତେଶ୍ୱର ହୋତାଙ୍କ ପାଇଁ ବର୍ତ୍ତମାନ ମୁହାଁମୁହିଁ ପରିସ୍ଥିତି ଉପୁଜିବ। ଦତ୍ତେଶ୍ୱର ହୋତାଙ୍କ ପାଇଁ ଏଥିପାଇଁ ମୁହାଁମୁହିଁ ପରିସ୍ଥିତି ଉପୁଜିବ, କାରଣ ସ୍ୱାଧୀନ ପ୍ରାର୍ଥୀ ହେଇଥିବା ଦିଲ୍ଲୀପ ରାୟଙ୍କୁ ବିଜେପି ସମର୍ଥନ ଘୋଷଣା କରିଛି ଏବଂ ଆପଣ ଯେମିତି ଜାଣିଛନ୍ତି ଯେ ଅଳ୍ପ ବ୍ୟବଧାନ ରହିଛି ଉଭୟ ଦଳ ପାଖରେ, ବିଜେଡି ପାଖରେ ଏବଂ ବିଜେପି ପାଖରେ, ଦୁଇ ଜଣ ଯାକ ପାଖରେ ଗୋଟେ ସମ୍ଭାବନା ରହିଛି। ଯଦିଓ ଅଧିକ ସମ୍ଭାବନା ରହିଛି ଦତ୍ତେଶ୍ୱର ହୋତାଙ୍କ ପାଇଁ, ଏଥିପାଇଁ ଯେ ଦତ୍ତେଶ୍ୱର ହୋତାଙ୍କୁ କଂଗ୍ରେସ ସମର୍ଥନ କରୁଛି। କଂଗ୍ରେସର ଯଦି 14 ଜଣ ବିଧାୟକ ଦତ୍ତେଶ୍ୱର ହୋତାଙ୍କୁ ପୂର୍ଣ୍ଣ ସମର୍ଥନ ଦିଅନ୍ତି, ଏପଟେ ବିଜେଡିର ଯୋଉ ଆଉ 18 ଆସନ ବଳୁଛି, 18ଟି, 18 ଇଏ 14 ମିଶି 32ଟି ସମର୍ଥନ ପାଇବେ ଏବଂ ଅନ୍ୟପକ୍ଷରେ ନିଜେ ଦିଲ୍ଲୀପ ରାୟ ଅତି ଦୃଢ଼ତାର ସହିତ କହିଛି ଯେ ସିଏ ନିର୍ଦ୍ଦିଷ୍ଟ ଭାବରେ ଗୋଟି ଚାଳନା କରିଛନ୍ତି ଏବଂ ସମ୍ପୂର୍ଣ୍ଣ ସିଏ ରହିଛନ୍ତି, ନିଶ୍ଚିତ ରହିଛନ୍ତି ଯେ ସେ ବିଜୟୀ ହେବେ ବୋଲିକରି, କାରଣ ତାଙ୍କୁ ବିଜେପି ସମର୍ଥନ ଦଉଛି ଏବଂ ତାଙ୍କୁ ମାତ୍ର ଆଉ 6ରୁ 8ଟି ଜଣ ବିଧାୟକ, 6ରୁ 8 ବିଧାୟକଙ୍କ ସମର୍ଥନ ଆବଶ୍ୟକ ହଉଛି।
ଦତ୍ତେଶ୍ୱର ହୋତା।
ତ ସେ କେମିତି କରିକରି ବି ହଉ ଏ ନିର୍ବାଚନ ଜିତିବେ, ସେଥିପାଇଁ ସମସ୍ତେ ଆଶଙ୍କା କରୁଛନ୍ତି ନା କୋଉଠି କୋଉଠି କ୍ରସ୍ ଭୋଟିଂକୁ ଆଶଙ୍କା କରାଯାଉଛି, କୋଉଠି ନା କୋଉଠି ଘୋଡ଼ା ବେପାର ନେଇକରି ମଧ୍ୟ ଆଶଙ୍କା କରାଯାଉଛି। ଯଦି ତାହା ହବ, ରାଜନୀତି ଭିନ୍ନ ହବ, ତ ରୋଚକ ପରିସ୍ଥିତି ହଉଛି।
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ଭଟ୍ଟମିଶ୍ର, ଗୋଟେ ରୋଚକ ପରିସ୍ଥିତି ସୃଷ୍ଟି ହେବ, ହର୍ସ ଟ୍ରେଡିଂ ବା ଘୋଡ଼ା ବେପାର ହେବ, ଏହାକୁ ନେଇ ମଧ୍ୟ ଆଶଙ୍କା ଲାଗି ରହିଛି। ରାଜନୈତିକ ସମୀକ୍ଷକମାନଙ୍କର ମଧ୍ୟ ଏନେଇ ମତ ପ୍ରକାଶ ପାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶିଶିର ଭଟ୍ଟମିଶ୍ର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇ ଅଧିକ ଆଲୋଚନା କରିଥିବାରୁ।